ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମାଗିବି କି ଅବା? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମାଗିବି କି ଅବା? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ପାପ ଆଉ ପୁଣ୍ୟ ଏ ଜଗତେ ଭରା, ମିଛ ମାୟା ଏଠି ସବୁ ତ ଅସରା। ପାପ ଆଉ ପୁଣ୍ୟ ଏ ଜଗତେ ଭରା, ମିଛ ମାୟା ଏଠି ସବୁ ତ ଅସରା। କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, ତାଙ୍କୁ କି ଅଜଣା, ମାଗିବି କି ଅବା ମହାବାହୁ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ।
ଲକ୍ଷ୍ମୀ, ସରସ୍ୱତୀ ଅବିରାମ ବହିଯାଏ କର୍ମର ପ୍ରଭାବ। କର୍ମର ସାଧନା ହେତୁ ନିଏ ମୁଇଁ ଭିନ୍ନ ଭିନ୍ନ ରୂପ। ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ଏକ କର୍ମର ସାଧକ। ଦେବୀ, ଏ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁମାନେ ମୋତେ ଭଜନ୍ତି ସେମାନଙ୍କୁ ମୁଁ ଉଦ୍ଧାର କରିଥାଏ, ଆଉ ସେମାନଙ୍କର ନିବାରଣ ନିମନ୍ତେ ମୁଁ ସଦା ସର୍ବଦା ଚଞ୍ଚଳ ହୋଇ ରହିଥାଏ। ଦେବୀ, ଦୁଷ୍ଟମାନଙ୍କୁ ନିବାରଣ କରିବା ନିମନ୍ତେ ମୁଁ ନିଏ ଭିନ୍ନ ଭିନ୍ନ ରୂପ। ହଁ, ଜୟ ବିଜୟ ଥିଲେ ଦ୍ୱାରରକ୍ଷ ମୋର, ନୃସିଂହ ବରାହ ନାମରେ ସେମାନଙ୍କୁ କରିଛି ଉଦ୍ଧାର। ଅଭିଶପ୍ତ ଜୟ ବିଜୟ ପୁଣି ଲଙ୍କା କଟକରେ ହୋଇ ଯେ ରାବଣ ଆଉ କୁମ୍ଭକର୍ଣ୍ଣ ନାମରେ ଜନ୍ମଗ୍ରହଣ କରିଛନ୍ତି। ଆତୁର କଣ୍ଠରେ ଡାକନ୍ତି ସେମାନେ ନିସ୍ତାର କରିବା ପାଇଁ। ଦେବୀ, ସଦା ସର୍ବଦା ଭକ୍ତମାନଙ୍କର ଦୁଃଖ କଷ୍ଟ ଦୂର କରିବା ପାଇଁ ମୁଁ ନିଏ ନାନା ନା ଅବିତର ହେଲେ ଅଯୋଧ୍ୟା କଟକରେ ରାମ ରୂପରେ ଜନ୍ମିବି ମୁହିଁ, ନିଶ୍ଚୟ ଦୂର କରିବେ ସମସ୍ତଙ୍କର ଦୁଃଖ।
ରକ୍ଷା କର ନାରାୟଣ, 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 ରକ୍ଷା କର ନାରାୟଣ।
ଶୁଣିପାରୁଛ ଦେବୀ, ଶୁଣିପାରୁଛ କିପରି ଆତୁର କଣ୍ଠରେ ଡାକନ୍ତି ଧରଣୀ? ଚିନ୍ତା କିଛି ନ କର ଧରଣୀ। ହଁ ହଁ, ଅତି ଶୀଘ୍ର ଜନ୍ମିବି ମୁହେଁ ଅଯୋଧ୍ୟା ନଗରରେ, ଦୁଃଖ ତୁମ କରିବି ନିବାରଣ। ହଁ ହଁ, ପୂର୍ଣ୍ଣ ହେବ ମୋର ଚତୁର୍ଥ ହେବ ସପ୍ତମ ଅବତାର। ହଁ ହଁ, ରାମ ଅବତାର।
ତାଙ୍କ ହାତ ଗଢ଼ା ଏ ସାରା ସଂସାର, ନ ପାରନ୍ତି ଯଦି କରି ସେ ଉଦ୍ଧାର। ତାଙ୍କ ହାତ ଗଢ଼ା ଏ ସାରା ସଂସାର, ନ ପାରନ୍ତି ଯଦି କରି ସେ ଉଦ୍ଧାର। ଏକା ବସିଥାନ୍ତୁ ରତ୍ନ ସିଂହାସନେ,